କୁଆଡ଼େ ଗଲା ଅମ୍ରିତ? 3 ଦିନ ପରେ ମଧ୍ୟ ମିଳୁନି ନିଖୋଜ ବାଳକର ପତ୍ତା। ଅପହରଣ ପଛରେ ଅଛି କି ପାରିବାରିକ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା ପାଇଁ ତାକୁ କେହି ଅପହରଣ କରିଛନ୍ତି? ନୟାଗଡ଼ ଓଡ଼ଗାଁ ଥାନାର କୁରାଳ ଗାଁର ଅମ୍ରିତ ନିଖୋଜ ଘଟଣାରେ ପୋଲିସ ଯେତେବେଳେ ଖୋଳତାଡ଼ କରୁଛି, ଅନେକ ଦିଗ ବର୍ତ୍ତମାନକୁ ନେଇକି ପୋଲିସ ଛାନଭିନ କରୁଛି। ପୋଲିସ ଅମ୍ରିତର ବାପା ମା ଏବଂ ଦୁଇ ଜେଜେଙ୍କୁ ଥାନାକୁ ନେଇ ଅଧିକ ପଚରାଉଚରା କରୁଛି। ଆଜି ଘଟଣାସ୍ଥଳକୁ ଯାଇ ଏସ୍ପି ତଦନ୍ତ କରିବେ ବୋଲି ସୂଚନା ରହିଛି। ନିଖୋଜ ଅମ୍ରିତ ପରିବାରକୁ ଭେଟିଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। କୁରାଳ ସୁବୁଧି ସାହିର କାଳିଆ ପାତ୍ରଙ୍କ ପୁଅ ଅମ୍ରିତ ଗୁରୁବାର ସନ୍ଧ୍ୟାରେ ଟ୍ୟୁସନରୁ ଘରକୁ ଫେରୁଥିଲେ, ହେଲେ ଅଧା ବାଟରୁ ହୋଇଯାଇଥିଲେ ନିଖୋଜ। ଅମ୍ରିତଙ୍କୁ କିଏ ଅପହରଣ କରିଥିବା ନେଇ ଓଡ଼ଗାଁ ଥାନାରେ ପରିବାର ଲୋକ ଲିଖିତ ଅଭିଯୋଗ କରିଛନ୍ତି। ଗାଁ ପାଖ ରାସ୍ତାକଡ଼ରୁ ସାଇକେଲ ଉଦ୍ଧାର ହେବା ପରେ ତାକୁ ଅପହରଣ କରାଯାଇଥିବା ନେଇ ସନ୍ଦେହ ବଢ଼ିଛି। ଲୋକେ କହିଛନ୍ତି, ଅମ୍ରିତ ଟ୍ୟୁସନ ସାରି ଘରକୁ ଫେରୁଥିବା ରାସ୍ତାରେ 4 ଦିନ ହେଲା ଏକ ପିକଅପ୍ ଭ୍ୟାନ୍ ଠିଆ ହୋଇଥିଲା। ଅମ୍ରିତ ନିଖୋଜ ପରଠାରୁ ସେ ଭ୍ୟାନ୍ ବି ଗାୟବ। ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ଅମ୍ରିତ? ଅପହରଣ ନା ଆଉ କିଛି? କାହିଁକି ଅନ୍ତର୍ଦ୍ଧାନ ହୋଇଗଲା ପିକଅପ୍ ଭ୍ୟାନ୍? ବାଉଁଶ ବୁଦା ମୂଳେ ସାଇକେଲ ପଡ଼ିବା ଘଟଣା ଏବେ ଏମିତି କିଛି ସନ୍ଦେହ ସୃଷ୍ଟି କରୁଛି।
ଆମ ବାପା ହେରିକାର ଚାରି ଭାଇ ଅଛନ୍ତି, ଜେଜେବାପା ଜେଜେମା ଚାଲି ଯାଇଛନ୍ତି। ସେମାନଙ୍କର ଚାରି ଭାଇ ଭିତରେ ଏକତା ନାହାନ୍ତି ଆଜ୍ଞା। ଏକତା ନଥିବା ହିଁ ପଦା ଲୋକ ସୁଯୋଗ ନେଇଛନ୍ତି ଏଠି। ଆମ ଆଜି ଆଉ ଆମର କିଛି ଲୋକ ସହଯୋଗ ନ କଲେ ପିଲା ଯାଇପାରିବନି। ଆଉ ଯଦି ସାର୍ 400 ପିଲା ଏକା ଟାଇମ୍ରେ ତିନିଟା ଟ୍ୟୁସନ୍ ଛୁଟି ହେଉଛି, ମୋ ପିଲାଟାକୁ ବାଛିକି ସାର୍ ନିଆହେଲା।
ସେଇଟା ତ ମୁଁ କହିପାରିବିନି କ'ଣ ପାଇଁ ସେ ନେଇଛି କି କ'ଣ ପାଇଁ କରିଛି, କିନ୍ତୁ ତୁରନ୍ତ ତଦନ୍ତ କଲେ ଆମ ପିଲାକୁ ଆମେ ପାଇପାରିବୁ, ମୁଁ ଆଶା କରିପାରୁଛି। ତୁରନ୍ତ ତଦନ୍ତ କଲେ, ଆମେ ତଦନ୍ତଟା ଟିକେ ଜୋରସୋର କଲେ ଆମେ ପିଲାକୁ ପାଇପାରିବୁ। ପୋଲିସ କରିବ, ସମସ୍ତେ କରିବେ, ସମସ୍ତେ କଲେ ହିଁ ପାଇବୁ।
ତ ୟାର ଭିତରେ କୁଆଡ଼େ ଗଲା ଅମ୍ରିତ? ଯେହେତୁ 3 ଦିନ ହେଇଗଲାଣି ନିଖୋଜ ବାଳକର ପତ୍ତା ମିଳୁନି। ଅନେକ କାରଣ ରହିଛି, ବ୍ୟବସାୟିକ ଶତ୍ରୁତା ରହିଛି ନା ପାରିବାରିକ ଶତ୍ରୁତା ରହିଛି ନା ଆଉ କିଛି କାରଣ ରହିଛି। ବର୍ତ୍ତମାନ ସେ ସବୁ ଦିଗକୁ ନେଇକି ସନ୍ଦେହ ମଧ୍ୟ ବଢ଼ିଲାଣି। ଅମ୍ରିତର ଅପହରଣ ପଛରେ ବହୁ ସନ୍ଦେହ ବଢୁଛି। ଅଧିକ ଅପଡେଟ୍ ପାଇଁ ଅଜିତ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ଅଜିତ, ତ ଗୋଟେ ଆକୁ ନେଇକି ଗୋଟେ ସସ୍ପେନ୍ସ ଉଠୁଛି। 3 ଦିନ ହେଲାଣି ଇଏ ଅମ୍ରିତର ପତ୍ତା ମିଳୁନି, କୁଆଡ଼େ ଗଲେ? ଅନ୍ତର୍ଧାନ ହୋଇଗଲେ ଅମ୍ରିତ? ସାଇକେଲ ପଡ଼ିଛି ବାଉଁଶ ବୁଦା ମୂଳେ, କିନ୍ତୁ ଅମ୍ରିତ କୁଆଡ଼େ ଗଲେ? ତ ଆ ପଛରେ ବ୍ୟବସାୟିକ ଶତ୍ରୁତା ରହିଛି ନା ପାରିବାରିକ ଶତ୍ରୁତା ରହିଛି? ପୋଲିସର ତନାଘନା କିଭଳି ଗଲାଣି, ତଦନ୍ତ ଗଲାଣି, କୁହନ୍ତୁ ପ୍ରଥମେ।
ନିଶ୍ଚିତ ଭାବେ ସ୍ୱାଗତିକା, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ସବୁ ଦିଗକୁ ସମସ୍ତ ଭିନ୍ନକୁ ଧରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ପଡ଼ୋଶୀ ଜିଲ୍ଲା ଗଞ୍ଜାମ ଜିଲ୍ଲାର ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରି ଅମ୍ରିତର ପତ୍ତା ଖୋଜିବା ପାଇଁ ଚେଷ୍ଟା କରିଛି। ତେବେ ଅନ୍ୟ ପକ୍ଷରେ ଯଦି କୁହାଯାଇପାରିବ ସ୍ୱାଗତିକା, ଯାହା ଆମ ପାଖରେ ସୂଚନା ରହିଛି, ନୟାଗଡ଼ ଜିଲ୍ଲାର ଯେଉଁ ଏସ୍ପି ରହିଛନ୍ତି ସେ ମଧ୍ୟ ଗ୍ରାମବାସୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ଏହି ଘଟଣାରେ ସହଯୋଗ କରିବା ପାଇଁ ଏବଂ ଅମ୍ରିତର ପତ୍ତା ଯେଉଁ ମିଳୁନାହିଁ କିଭଳି ଭାବେ ସେ ପାଇପାରିବ ଏବଂ ସେ କେଉଁଠାରେ ରହିଛି ସମସ୍ତ ତଥ୍ୟ ଆଦାୟ କରିବା ପାଇଁ ସେମାନେ ବର୍ତ୍ତମାନ ଗ୍ରାମବାସୀଙ୍କ ଠାରୁ ସହାୟତା ଲୋଡ଼ିଛନ୍ତି। ଅନ୍ୟପଟେ ଯଦି କୁହାଯାଇପାରିବ, ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଅମ୍ରିତର ପତ୍ତା ମିଳିବା ତ ଦୂରର କଥା, କୌଣସି ବି ଖୋଜ ଖବର ମିଳିପାରୁନାହିଁ, ଯାହାକୁ ନେଇ ବର୍ତ୍ତମାନ ପରିବାରରେ ଏକ ପ୍ରକାର ଶୋକର ଛାୟା ଏବଂ ପ୍ରତିଟି ମୁହୂର୍ତ୍ତରେ ପରିବାର ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ଏବଂ ଯାହା ଗ୍ରାମବାସୀ ମଧ୍ୟ ନିବେଦନ କରିଛନ୍ତି ଯେ ତୁରନ୍ତ ଅମ୍ରିତର ପତ୍ତାକୁ ଖୋଜାଯାଉ ଏବଂ ସେ କେଉଁଠି ଅଛି ଏବଂ ସୁରକ୍ଷିତ ଭାବେ ଅଣାଯାଉ ବୋଲି କୁହାଯାଇଛି। ସ୍ୱାଗତିକା,
ତ ଯେତେବେଳେ ଯୋଉ ପିକଅପ୍ ଭ୍ୟାନ୍ ଲୋକମାନେ କହୁଛନ୍ତି କି ସ୍ଥାନୀୟ ଲୋକ ଗୋଟେ ପିକଅପ୍ ଭ୍ୟାନ୍ ଥିଲା, 4 ଦିନ ହେଲା ଘୋଡ଼ା ହେବା ଅବସ୍ଥାରେ ଥିଲା ଗାଡ଼ିଟି, ତ ସେ ଗାଡ଼ି ମଧ୍ୟ ମିଳୁନି। ହୁଏତ ସେ ଗାଡ଼ିରେ ଅମ୍ରିତକୁ କିଏ କିଡନାପ୍ କରିଥାଇ ପାରନ୍ତି କି? ଏବଂ ଯଦି କିଏ କିଡନାପ୍ କରିଛି, କୋଉ ଉଦ୍ଦେଶ୍ୟରେ କରିଛି? ପାରିବାରିକ ଶତ୍ରୁତା ରହିଛି ନା ପଛରେ ବ୍ୟବସାୟିକ ଶତ୍ରୁତା ରହିଛି? କାହିଁକି ନା ଅମ୍ରିତଙ୍କ ବାପା ଯେତେବେଳେ ଗୋଟେ ବ୍ୟବସାୟ କରନ୍ତି, ଗାଁକୁ ଗାଁ ବୁଲିକି ସାମାନ ବିକ୍ରି କରନ୍ତି। ଅନେକ ପ୍ରଶ୍ନ ଆସୁଛି। ପୋଲିସ ବର୍ତ୍ତମାନ କ'ଣ କହୁଛି? କୋଉ କୋଉ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଅଜିତ?
ଦେଖନ୍ତୁ ସ୍ୱାଗତିକା, ଏହି ଘଟଣା ଘଟିବା ପରେ ଅମ୍ରିତଙ୍କ ବାପାଙ୍କ ପକ୍ଷରୁ ମଧ୍ୟ ଥାନାରେ ଏତଲା ଦିଆଯାଇଥିଲା ଏବଂ ଏତଲାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦର୍ଶାଯାଇଛି ଯେ ସେ ଜଣେ ବ୍ୟବସାୟୀ କରୁଥିଲେ ମଧ୍ୟ କାଳେ ଏଭଳି ଘଟଣା କିଛି ଶତ୍ରୁତା ରହିଥାଇପାରେ ଏବଂ ଏହି ଘଟଣା ଘଟିବାର କିଛି ଦିନ ପୂର୍ବରୁ ଏକ ମ୍ୟାକ୍ସ ପିକଅପ୍ ଗାଡ଼ି ମଧ୍ୟ ଏଠାରେ ରହିଥିଲା ଏବଂ ଘଟଣା ଘଟିବା ପରେ ମ୍ୟାକ୍ସ ପିକଅପ୍ ଗାଡ଼ିଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅନ୍ତର୍ଦ୍ଧାନ ହୋଇଯାଇଛି। ଏବଂ ଆଉ ଗୋଟାଏ କଥାକୁ ଯଦି କୁହାଯିବ, ନୟାଗଡ଼।
ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଲାଗି ରହିଥିବା କୁରାଳ ଛକ ଏବଂ ଯେଉଁ ଗାଡ଼ି ରହିଥିଲା ତାର ଚତୁଃପାର୍ଶ୍ୱରେ ଲାଗି ରହିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି ନିଶ୍ଚିତ ଭାବେ। ଏବଂ ଯଦି ବା ସନ୍ଦେହ କୁହାଯାଉଛି ଯେ ଗାଡ଼ି ମାଧ୍ୟମରେ।
ବାଉଁଶ ବୁଦାରୁ ଯେତେବେଳେ ପୁଅର ସାଇକେଲ ମିଳୁଛି, ୩ ଦିନ ହେଲାଣି ଟ୍ୟୁସନ ଯାଇ ପୁଅ ଘରକୁ ଫେରିନି ଏବଂ ପୁଅର ଫେରିବା ବାଟକୁ ଅନାଇ ଧୈର୍ଯ୍ୟହରା ହୋଇପଡ଼ିଲାଣି ଅମ୍ରିତଙ୍କ ବାପା ମା। ଆମେ ମଧ୍ୟ ଆଶା କରିବା ପୋଲିସ ଏ ଦିଗରେ ତୁରନ୍ତ ଦେଖିବା କି ପଦକ୍ଷେପ ଗ୍ରହଣ କରୁ ଏବଂ ଖୁବ୍ ଶୀଘ୍ର ଅମ୍ରିତ ମଧ୍ୟ ମିଳିଯାଆନ୍ତୁ।
ପୋଲିସ ନେଲୁ, ତାପରେ ହେଉଛି ପୋଲିସର ସହାୟତା ନେଲୁ, ଗାଁଟା ଖୋଜିଲୁ କୋଉଠି।
ଧନ୍ୟବାଦ ଅଜିତ।